ତ ଦେଖିପାରୁଥିବେ ହାଇୱେ ରୋଡ଼ରେ ପୁରା ଗାଡ଼ି ଫାଡ଼ି ପୁରା ଜୋରଜାରେ ଯାଉଛି। ଇଏ ହେଉଛି ଆମର ନ୍ୟାସନାଲ୍। ତ ଏବେ ଆମର ବିଲ ଆଡ଼କୁ ଯାତ୍ରା ମୁଁ କରୁଛି ଆଉ ଏଇଟା ହେଉଛି ଆମ ହାଇୱେ ରୋଡ଼। ହାଏ ଫ୍ରେଣ୍ଡସ୍, ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଏବେ ହେଲାଣି ସମୟ 1:35। ଏବେ ମୁଁ ଯାଉଛି, ଯିବି ଟିକେ ଖାଇବା, ଭୋକ ପ୍ରବଳ ହେଲାଣି। ଆଉ ମମି ରୋଷେଇ ସରିଲାଣି ନାଇଁ ପଚାରିବା। ତ ଆଜି ଗୋଟେ ଭଲ ଜାଗାକୁ ଯିବା, ମାନେ ଟିକେ ବିଲ ଫିଲ ଥିବ ଆଉ ଧାନ ଫାନ ଚାଷ ଯେଉଁଠି ହେଉଛି ଟିକେ ଦେଖିକି ବୁଲିକି ଆସିବା। ଆମ ଘରୁ ଗୋଟେ 8-9 କିଲୋମିଟର ହେବ ଆଉ ଆମର ତ ଟାଉନ୍ ଜାଗା, ତ ଆମ ଏସବୁ ଦେଖିବାକୁ ବହୁତ କଷ୍ଟରେ ମିଳେ। ତ ଏବେ ମୁଁ ଯିବା ଗୋଟେ 8-9 କିଲୋମିଟର ଦୂରକୁ, ଗୋଟେ ଗାଁ ପାଖକୁ। ତ ଚାଲନ୍ତୁ, ଏବେ ରୋଷେଇବାସ ହେଇଛି ନା ନାହିଁ ଦେଖିବା। ଆମର ହେଇଯାଇଛି ଭାତ, ତା ସହିତ ଡାଲି ଆଉ ଶାଗ ଭଜା ହେଇଯାଇଛି। ଏଇଟା କୋଶଳା ଶାଗ, ଆଉ କୋଶଳା ଶାଗ ମୋର ବହୁତ ଫେଭରେଟ୍। ଆଉ ଯେଉଁମାନେ କୋଶଳା ଶାଗ ଭଲ ଲାଗେ କମେଣ୍ଟ ଲେଖିକି ପଠାନ୍ତୁ, କେଉଁମାନେ କୋଶଳା ଶାଗ ଫେଭରେଟ୍। ତ ଫ୍ରେଣ୍ଡସ୍, ମୋ ସ୍କୁଟିଟା ଭିତରେ ଅଛି, ବାହାର କରିଦେବା। ତ ମୁଁ ବାହାରିଲି ବୁଲିବା ପାଇଁ ଆଉ ବିଲ ଆଡ଼େ ଟିକେ ଯିବା। ଏଇଟା ହେଉଛି ଆମ ନ୍ୟାସନାଲ୍ ହାଇୱେ ରୋଡ଼, ବ୍ରହ୍ମପୁର ସହରର ଇଏ ହାଇୱେ ରୋଡ଼ ହେଲା ଆମର। ତ ଦେଖିପାରୁଥିବେ ଏସବୁ ଜମି ଗୁଡ଼ିକ ପୁରା ପଡ଼ିଆ ପଡ଼ିଛି, ଆଉ କିଏ ଚାଷବାସ କରୁନାହାନ୍ତି। ଏଇଟା ଆମର ହାଇୱେ ରୋଡ଼ଟା ରହିଛି, ହାଇୱେ ସାଇଡ଼ରେ ଜମି ଗୁଡ଼ିକ ରହିଛି ଆଉ ପୁରା ଶୁଖିକି। ତ ଦେଖିପାରୁଥିବେ ହାଇୱେ ରୋଡ଼ରେ ପୁରା ଗାଡ଼ି ଫାଡ଼ି ପୁରା ଜୋରଜାରେ ଯାଉଛି। ଇଏ ହେଉଛି ଆମର ନ୍ୟାସନାଲ୍ ହାଇୱେ ରୋଡ଼, ବ୍ରହ୍ମପୁରରୁ ଭୁବନେଶ୍ୱର। ତ ଯେତେବେଳେ ଫ୍ରି ଟାଇମ୍ ମିଳେ ମୁଁ ବୁଲିବା ପାଇଁ ଏଠିକି ପଳେଇ ଆସେ ଆଉ ଭଲ ଲାଗେ ଏଇ ଖୋଲା ଜାଗାରେ ବସିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ବୁଲିକି ପଳେଇ ଆସିଲି ଆଉ ଏବେ ମୁଁ ମୁଡ଼କି ଖାଉଛି ଆଉ ମୁଡ଼କି ମୋତେ ବହୁତ ଭଲ ଲାଗେ। ଆଉ ବ୍ରହ୍ମପୁର ମୁଡ଼କି ବହୁତ ଟେଷ୍ଟ ରହେ। ଆଉ ଏବେ ହେଲାଣି ରାତି, ଏବେ ଆମର ଆଳୁ ସିଝା ଚାଲିଛି, ଆଳୁ ଭର୍ତ୍ତା ହେବ। ଆଳୁ ବର୍ତ୍ତମାନ ହେଇଗଲାଣି ବୋଧେ, ଆକୁ ବନ୍ଦ କରିଦେବା ଗ୍ୟାସ୍। ଆମର ଆଳୁ ଚକଟା ରେଡ଼ି ହେଇଗଲା ଆଉ ପିଆଜ, କଞ୍ଚା ଲଙ୍କା, ଜିରା ଆଉ ସବୁ ମସଲା ମୁଁ ବାହାର କରିଦେଇଛି। ଏବେ ଆମେ ତେଲ ପକାଇଦେବା। ତେଲ ଗରମ ହେଇଯାଇଛି, ଏବେ ଆମେ ଜିରା ଦେଇଦେବା। ଜିରାକୁ ଫ୍ରାଏ କରିବା। ଜିରା ଆମର ଫ୍ରାଏ ହେଇଯାଇଛି, ଏବେ କଞ୍ଚା ଲଙ୍କା ଦେଇଦେବା। ଲଙ୍କା ବି ଫ୍ରାଏ ହେଇଗଲାଣି, ଏବେ ଦେଇଦେବା ପିଆଜ। ପିଆଜ ଆମେ ଭଲ ଭାବରେ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟ ଦେବା। ତ ଆମେ ମସଲାକୁ କଷିବା। ତ ଏବେ ଆମେ ଦେଇଦେବା ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ। ତା ସହିତ ଲୁଣ ବି ଦେଇଦେବା। ପୁରା ମସଲାଟା ଫ୍ରାଏ ହେଇଗଲାଣି, ଏବେ ଆମେ ଦେଇଦେବା ଆଳୁ, ରଖିଥିବା ଆଳୁ ଚକଟା। ଆଳୁକୁ ଆଉ ମସଲାଟାକୁ ଭଲ ଭାବରେ ଆମେ କଷିବା। ଆମର ହେଇଗଲା ଆଳୁ କଷା, ଦେଖିପାରୁଥିବେ। ଏବେ ଆମେ ୟାକୁ ରୁଟିରେ ପୁର ଦେଇକିନା ବେଲିବା। ମମି ସେଇଟା କରିବ, ମୋତେ ଅଟା ଚକଟି ଆସେନି ଆଉ ରୁଟି ବି ବନେଇ ଆସେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ପରଟା ରେଡ଼ି ହେଇଗଲା। ୟମି ୟମି ଆଳୁ ପରଟା। ତ ଆମ ଆଳୁ ପରଟା ରେଡ଼ି ହେଇଗଲା, ଦେଖିପାରୁଥିବେ ଆଳୁ ପରଟା ପୁରା ଟେଷ୍ଟି।
ଟେଷ୍ଟି ହେଇଛି। ତ ଆଜିର ବ୍ଲଗ୍ ଟାଇମ୍ ଥିଲା ମୋର। ତ ଆଜି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।